NBW ହେଲା ମାନେ NBWର ମିଆଦ ଯେପର୍ଯ୍ୟନ୍ତ ଏକ୍ଜିକ୍ୟୁଟ୍ ହେଇନି ବା କୋର୍ଟ ତାକୁ ଫେରେଇ ନ ଆଣିଛନ୍ତି, ସେଇଟା ରହିବ, ଏକ୍ଜିକ୍ୟୁଟ୍ ହେଇପାରିବ। ଯେତେବେଳେ ଏକ୍ଜିକ୍ୟୁଟ୍ ନ କରୁଛନ୍ତି ଏକ୍ଜିକ୍ୟୁଟିଂ ଏଜେନ୍ସି ମାନେ ପୋଲିସ ଏଜେନ୍ସି, ତାହେଲେ ସେ ତାଙ୍କର କାମ ହେଉଛି ପ୍ରେୟାର କରିବେ ଯେ ତାକୁ ପଳାତକ ଘୋଷଣା କରିବେ 82 CrPC ଅନୁସାରେ।
ସମ୍ପତ୍ତି ବାଡ଼ି ବା ଜାତି।
ପଳାତକ ଘୋଷଣା କରିସାରିଲା ପରେ ଯଦି ଆଉ ସିଏ ଧରା ନ ପଡ଼ିଲେ, ତାହେଲେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ପାଇଁ ପ୍ରୋସେସ୍ ଆରମ୍ଭ ହେବ। ଯେଉଁ ପ୍ରୋସେସ୍ ଗୁଡ଼ାକ ଏଗୁଡ଼ାକ ହେଲେ କ'ଣ ହେବ, ଜଣେ ଲୋକ ଯିଏ ଲୁଚିକି ରହୁଛି, ଦେଖିବ ତ ତାର ସମ୍ପତ୍ତି ଚାଲିଯାଉଛି, ବାଧ୍ୟ ହେଇକିରି କୋର୍ଟକୁ ଆସିବ। ତେଣୁ ଏ ପ୍ରକ୍ରିୟା ଗୁଡ଼ାକ ପୂର୍ଣ୍ଣାଙ୍ଗ କରିବାକୁ ପଡ଼ିବ। ମୁଁ ଜାଣିପାରୁନି ଏପର୍ଯ୍ୟନ୍ତ 82 83 ପ୍ରୋସେସ୍ ତାଙ୍କର ବିରୁଦ୍ଧରେ ଆରମ୍ଭ ହେଇଛି କି ନାହିଁ। ଆଉ ବଡ଼ ଆଶ୍ଚର୍ଯ୍ୟର କଥା, ଯଦି ମାଓବାଦୀ ଦୁଇ ଜଣ ଧରା ପଡ଼ିଗଲେ, ମାଓ ସମର୍ଥକ ନିଶ୍ଚିତ ତାଙ୍କର ପରିବାର ଥିବେ, ତାଙ୍କର ଜାଗା ବାଡ଼ି ଥିବ, ସେ ରହୁଥିବେ, ସେମାନେ ଧରା ପଡ଼ୁନି ମାନେ କେଉଁଠି ନା କେଉଁଠି ପୋଲିସ ସେଇ ହିସାବରେ ତାକୁ ୱାରେଣ୍ଟଟାକୁ ଏକ୍ଜିକ୍ୟୁଟ୍ କରିବାକୁ ଚାହୁଁନାହିଁ। ଏଇ ପରିପ୍ରେକ୍ଷୀରେ ବର୍ତ୍ତମାନ ଆମେ ଦେଖିବା କ'ଣ ହେଇପାରିବ। ଆଇନଗତ ଦୃଷ୍ଟିରୁ କୋର୍ଟଙ୍କର କ୍ଷମତା ରହିଲା ଦୁଇ ପ୍ରକାର। ମୁଁ ଯେଉଁଟା କହିଲି, ସେ ପୋଲିସ କି ତାଗିଦା କରିବେ NBW execute କର, ନହେଲେ 82 83 ପ୍ରୋସେସ୍ କରିବ। ଏଇ ବାଟରେ ଏତିକିରେ ସରିଗଲା। ଦ୍ୱିତୀୟଟା ବର୍ତ୍ତମାନ ପ୍ରଶ୍ନ ଆସିବ, ଧରନ୍ତୁ ମୁଁ ଅପରାଧ କରିଦେଲି, ମୁଁ କୁଆଡ଼େ ଯାଇକି ଲୁଚିକିରି ରହିଗଲି, ଯେଉଁମାନେ ସାକ୍ଷୀ ମୋ ବିରୁଦ୍ଧରେ ଅଛନ୍ତି ସେମାନେ କାଳକ୍ରମେ ସମୟାନୁକ୍ରମେ ଅପଙ୍ଗ ହେଇଯିବେ ବା ମରିଯିବେ, ତାହେଲେ ମୋ ନାଁରେ ପ୍ରମାଣ ରହିବନି, ମୁଁ କ୍ଲିନ୍ ଚିଟ୍ ପାଇଯିବି। ଏଇଠି କ'ଣ କଲେ ନା ଆଇନ ଗୋଟେ ବ୍ୟବସ୍ଥା କଲା। ଆଇନରେ କ'ଣ କଲା ନା 299 ଧାରା ଗୋଟେ ଯୋଡ଼ିଲା, ଯେଉଁଠି ଏଇ ସ୍ଥିତି ହେଇଛି ତାହେଲେ ଯିଏ ମାଜିଷ୍ଟ୍ରେଟ୍ ହେଉ ବା ସେସନ୍ ଜଜ୍ ହୁଅନ୍ତୁ, ସେ ତାଙ୍କ ଏଭିଡେନ୍ସକୁ ରେକର୍ଡ଼ କରିଦେବେ ମ୍ୟାଟେରିଆଲ ୱିଟନେସ୍ଙ୍କର। ଯଦି ଏମାନେ ଧରା ହେଇକି ଯେତେବେଳେ ଆସିଲେ, ସେତେବେଳେ ଯଦି ସେ ସାକ୍ଷୀ ଆଉ ନଥିବେ ବା ସେମାନେ ସାକ୍ଷୀ ଦେବାର କ୍ଷମତା ଆଉ ନଥିବ, ତାହେଲେ ତାଙ୍କ ଅନୁପସ୍ଥିତ ରେକର୍ଡ଼ ହେଇଥିଲେ ବି ତାଙ୍କ ବିରୁଦ୍ଧରେ ସେଇଟା ବ୍ୟବହାର ହେବ। ଏଇଟା ଗୋଟେ ହେଉଛି ବିଚିତ୍ର କଥା, କାରଣ ଆମର ସାଧାରଣତଃ ସାକ୍ଷୀ ହିଁ ମୁଦଲା ଉପସ୍ଥିତି ବା ତାର ଓକିଲ ଉପସ୍ଥିତିରେ ହିଁ ରେକର୍ଡ଼ ହେବା କଥା। ଏଠି ଏକ୍ସେପସନାଲ କେସ୍, ଯେହେତୁ ତୁମେ ସେ ଅଧିକାରକୁ ହରେଇଛ, ତୁମ ବିରୁଦ୍ଧରେ ସିଧାସଳଖ ବ୍ୟବହାର ହେବ। ତେଣୁ ଏ ଦୁଇଟା ଯାକ ପ୍ରୋସେସ୍ ଯଦି ନ କରୁଛନ୍ତି, ବର୍ତ୍ତମାନ ବି ସମୟ ଅଛି, ଏ ଦୁଇଟା ଯାକ ପ୍ରୋସେସ୍ 82 83 ପ୍ରୋସେସ୍କୁ ଆଡ଼ପ୍ଟ କରିବେ, ଏପଟରେ 299 କି ମଧ୍ୟ କରିକିରି କରିପାରିବେ। ଆ ବ୍ୟତୀତ ଆଉ କିଛି।